ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଏ ତଣ୍ଡ। ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜରିମାନା ନ ଦେଲେ 3 ମାସ ଜେଲ୍, 3 ବର୍ଷ ଓକିଲାତି ବନ୍ଦ। ଅଦାଲତ ଅବମାନନାର ଦଣ୍ଡ ସ୍ୱରୂପ ଭୂଷଣଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଏବଂ ପୂର୍ବତନ ସିଜେଆଇଙ୍କୁ ନେଇ ପ୍ରଶାନ୍ତଙ୍କ ଟ୍ୱିଟ୍କୁ ଏହି ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା ଏବଂ ମାମଲାର ଶୁଣାଣି ବେଳେ ଗତ ଅଗଷ୍ଟ 14ରେ କୋର୍ଟ ଏନେଇ ପ୍ରଶାନ୍ତଙ୍କ ସ୍ପଷ୍ଟୀକରଣକୁ ଅସ୍ୱୀକାର କରି ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ମାମଲାରେ କୋର୍ଟ ପ୍ରଶାନ୍ତଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ସମୟ ଦେଇଥିଲେ, ହେଲେ ଏହାକୁ ମନା କରିଦେଇଥିଲେ ପ୍ରଶାନ୍ତ। ଏହାପରେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶାନ୍ତଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଏ ତଣ୍ଡ ଦିଆଯାଇଛି। ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜରିମାନା ନ ଦେଲେ 3 ମାସ ଜେଲ୍ ଏବଂ 3 ବର୍ଷ ଓକିଲାତି ବନ୍ଦ ନେଇ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଅଦାଲତ ଅବମାନନାର ମାମଲା, ପୁଣି ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଏ ଦଣ୍ଡ ଦିଆଯାଇଛି। ଅନ୍ୟପଟରେ ଯଦି ନ ଦେଇ ପାରିଲେ ତାହେଲେ ଜେଲ୍ ଦଣ୍ଡ ସହ ଓକିଲାତି ବନ୍ଦ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ?
ଏଟା ଦଣ୍ଡ ତ ତାଙ୍କୁ ବିଧାନ ହେଇଛି, କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସମସ୍ତଙ୍କ ଉପରେ କିଛି ନା କିଛି ଗୋଟେ ବାଧକ ରହୁଛି ବା ରେଷ୍ଟ୍ରିକ୍ସନ ରହୁଛି। ଯେମିତି ପ୍ରଶାନ୍ତ ଭୂଷଣଙ୍କୁ ବାଧକ ରହୁଛି ଯେ ସେ ବିଚାରପତିଙ୍କ ନାଁରେ ବା କୌଣସି ଜୁଡିସିଆରୀ ଫ୍ରାଟର୍ନିଟିଙ୍କ ବିଷୟରେ କିଛି କହିପାରିବେନି। ତେଣୁ ତାଙ୍କୁ ଆଜି ଦଣ୍ଡବିଧାନ କରାଗଲା। ମୁଁ ଭାବୁଛି ତାଙ୍କୁ ଦଣ୍ଡବିଧାନ କରି କ୍ଷମା ଦେଇଥିଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ ମୁଁ ଏଣ୍ଟାୟାର ଜୁଡିସିଆରୀ ଫ୍ରାଟର୍ନିଟିକୁ ରେସ୍ପେକ୍ଟ ଦେଇ କହିବାକୁ ଚାହୁଁଛି, ଏବେ ମଧ୍ୟ ଆମ ଦେଶରେ "King can do no wrong" ଏଇ ପ୍ରଥା ଚାଲିଛି। ମୁଁ କହିବା କଥା ଯେ ଯଦି ଭୁଲ ମଣିଷଙ୍କର ହଉଛି, ସେମିତି ମଧ୍ୟ କହିପାରିବା ଯଦି ଗୋଟେ ଆଲୋଚନା ମାଧ୍ୟମରେ ଯେ ପ୍ରଶାନ୍ତ ମଧ୍ୟ କିଛି ଭୁଲ କରିଛନ୍ତି। ଯେହେତୁ ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ଅଛି, ତେଣୁ ତାଙ୍କୁ ଆଜି ସେଇ କଣ୍ଟେମ୍ପ୍ଟ ଅଫ କୋର୍ଟର ପ୍ରୋଭିଜନ ଅନୁସାରେ ତାଙ୍କୁ ଆଜି ଦଣ୍ଡିତ କରାଗଲା। କିନ୍ତୁ ଆମେ ଦେଖାଯାଉଛି ଯେ ବହୁତ ସମୟରେ ବିଚାରପତି ମାନେ ମଧ୍ୟ ଯୋଉ ବ୍ୟବଧାନ ଅଛି, ଯାହା ବ୍ୟବସ୍ଥା ଅଛି ସମ୍ବିଧାନରେ, ଦେଖନ୍ତୁ, ଆମ ଦେଶରେ ପ୍ରଧାନମନ୍ତ୍ରୀକୁ ଯଦି ଚୌକିଦାର ଚୋର ହେଇ କୁହାଯାଇ ପାରୁଛି, ଆମ ଦେଶରେ ବିଭିନ୍ନ ମୁଖ୍ୟମନ୍ତ୍ରୀକୁ ଯଦି କୁହାଯାଇ ପାରୁଛି ଏବଂ ବିଭିନ୍ନ ସମ୍ବିଧାନ ଥିବା ଯଦି ଆମେ ସମାଲୋଚନା କରୁଛୁ, ସେଇଟାକୁ କାହିଁକି ଦଣ୍ଡ ବୋଲି କୁହାଯାଉଛି? କାହିଁକିନା ସମାଲୋଚନା କରାଯିବା କଥା ଗୋଟେ, ଏଇଟା ଗୋଟେ ଆମର ଗଣତନ୍ତ୍ର ସହିତ ଜଡିତ ଥିଲା ବୋଲି ମୋ ମନେ ଲାଗୁଛି। ଆମେ ଜାଣୁଛୁ ଯେ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ, ମାନେ ସର୍ବୋଚ୍ଚ ନ୍ୟାୟାଳୟର କିଛି ବିଚାରପତିଙ୍କ ନାଁରେ ସେ କହିଥିଲେ, ଆମେ ଦୁଃଖ ପ୍ରକାଶ କରୁଛୁ। ପ୍ରଶାନ୍ତ ଭୂଷଣ ଯାହା କହିଛନ୍ତି ମଧ୍ୟ ଆମେ କହିପାରିବାନି ଯେ ସେ ପୁରାପୁରି ଭୁଲ କରିଛନ୍ତି। କିନ୍ତୁ ମୋ କଥା ଯଦି ଏପରି ଗୋଟେ, ଯଦି ସେ କିଛି କଥାକୁ ଆଣିଲେ ବା କିଛି କଥାକୁ ସେମାନେ ଟ୍ୱିଟ୍ କଲେ ବା କିଛି କଥାକୁ ସେମାନେ ପ୍ରକାଶ କଲେ, ସେ ଗୋଟେ ତାଙ୍କର ଉଦ୍ଦେଶ୍ୟଟା ବା ଇଣ୍ଟେନସନଟା କଣ ଥିଲା ଯେ ଜୁଡିସିଆରୀକୁ ସେମାନେ ଗୋଟେ ବାହାରକୁ ଆଣିଛନ୍ତି ସମାଲୋଚନା କରିବା ପାଇଁ ନା ଗୋଟେ ଯୋଉ ପ୍ରଥା ଯାହା ସବୁ ସତ୍ୟଟାକୁ ପ୍ରକାଶ କରିଛନ୍ତି?
ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଛନ୍ତି, ଏଥିପାଇଁ ତ ସର୍ବୋଚ୍ଚ କୋର୍ଟ ତାଙ୍କୁ ସମୟ ବି ଦେଇଥିଲେ ନା ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ।
ସେ ତ କହୁଛନ୍ତି ମୁଁ ଭୁଲ କରିନି, ମୁଁ କାହିଁ କ୍ଷମା ମାଗିବି? ବର୍ତ୍ତମାନ ଗୋଟେ କଥାଟା ହଉଛି ଯେ ମାନେ ଆପଣଙ୍କର ସେ ସର୍ବୋଚ୍ଚ ନ୍ୟାୟାଳୟକୁ ବା ନ୍ୟାୟାଳୟରେ ତାଙ୍କର ଜଷ୍ଟିସ ମାନଙ୍କ ନାଁରେ ସେ କହିଥିଲେ ଏବଂ ସେଇ ଜଷ୍ଟିସ ମାନେ କିଛି ଜଷ୍ଟିସ ଏଇ କଣ୍ଟେମ୍ପ୍ଟ କୋର୍ଟଟିକୁ ପ୍ରୋସିଡିଂକୁ ସେମାନେ କଣ୍ଡକ୍ଟ କରୁଥିଲେ। ତେଣୁ ମୋ କହିବା କଥା ଅଛି ଯେ ସମସ୍ତେ ବର୍ତ୍ତମାନ ଯୋଉ ଆମେ କହିପାରିବା ଲକ୍ଷଣ ରେଖାକୁ ଉଲ୍ଲଂଘନ କରୁଛନ୍ତି। ତ ଯୋଉମାନେ ଲକ୍ଷଣ ରେଖାକୁ ଉଲ୍ଲଂଘନ କରୁଛନ୍ତି, ଆମେ କହିପାରିବା ଯେକୌଣସି ସେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଠୁ ଆରମ୍ଭ କରିକି ଆପଣଙ୍କର ଜଣେ ନିମ୍ନ ଅଦାଲତରେ ମଧ୍ୟ ଯୋଉ ନୂଆ ଯୋଉମାନେ ବସିଛନ୍ତି ଜୁଡିସିଆଲ ମାଜିଷ୍ଟ୍ରେଟ ମାନେ ହଉ, ସମସ୍ତଙ୍କ ପାଇଁ କାହିଁକି ସମାନ ପ୍ରକାର ବ୍ୟବସ୍ଥା ରଖାଯାଉନି? ଆମେ ଗୋଟେ ଦେଖନ୍ତୁ, ଆପଣ ଗୋଟେ ଭିଜିଲାନ୍ସ କମିଟି ମଧ୍ୟ କରିବା ପାଇଁ କହୁଥିଲୁ ଯେ ବେଳେ ବେଳେ ଆପଣ ଦେଖନ୍ତୁ, ବହୁତ କଥା ଆମର ଯୋଉଟାକୁ ଆଲୋଚନା କରିପାରୁନି, ସେଥିପାଇଁ ମୁଁ ବାରମ୍ବାର ସମାଲୋଚନା କରିବାଟା କହୁନି। Respect to the judiciary fraternity, Chief Justice ଆରମ୍ଭ କରି ସମସ୍ତ ଅଦାଲତ ଯୋଉମାନେ ଅଛନ୍ତି ଜୁଡିସିଆଲ ଅଫିସର, କହୁଛି ଯେ ଏଇ ଦେଶରେ ଗଣତନ୍ତ୍ର ଦେଶ ଯଦି ଆମେ ଗୋଟେ ସମାଲୋଚନା କରିବା ପାଇଁ ଗୋଟେ ବ୍ୟବସ୍ଥା ନ ରଖି ଯଦି କଣ୍ଟେମ୍ପ୍ଟ ଅଫ କୋର୍ଟ କରିଦେବା ସବୁ କଥାରେ, ଶୁଣନ୍ତୁ, ଜଣେ ଲୋକ କୋର୍ଟରେ ଗୋଟେ କୌଣସି ବିଚାରପତିଙ୍କୁ ଦୁର୍ବ୍ୟବହାର କଲା, ଅଶ୍ଳୀଳ ଭାବରେ କହିଲା, କିନ୍ତୁ ସମାଲୋଚନା କରିବା ଯଦି ସମୟ କରାଗଲା, ତାହେଲେ ତାଙ୍କୁ ପାଇଁ ଯୋଉ ଯଦି ବ୍ୟବସ୍ଥା ଅଛି, ତାହେଲେ ଯେତେବେଳେ ମୁଁ ଯୋଉ
ଗୋଟେ କଥା ଜଷ୍ଟିସ ଅରୁଣ ମିଶ୍ର ମଧ୍ୟ କହିଛନ୍ତି, ଯେତେବେଳେ ଦଣ୍ଡବିଧାନ କରିସାରିଥିଲେ, ପରବର୍ତ୍ତୀ ସମୟରେ ଜଷ୍ଟିସ ଅରୁଣ ମିଶ୍ର ମଧ୍ୟ କହିଛନ୍ତି ଯେ ଜଜମାନଙ୍କୁ ପ୍ରେସରେ କୌଣସି କଥା କହିବାଟା ସ୍ୱୀକାର୍ଯ୍ୟ ନୁହେଁ। କୌଣସି ବିଷୟ ନେଇକି ମତ ଦେବା କିମ୍ବା ଅଦାଲତର ବାହାରେ କୌଣସି ଜିନିଷ ନେଇ ମତ ଦେବା, ସେଟା ସ୍ୱୀକାର୍ଯ୍ୟ କରାଯିବ ନାହିଁ, ତା ଉପରେ ଭରସା ମଧ୍ୟ କରାଯିବ ନାହିଁ।
ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର
ମାନ୍ୟବର ଜଷ୍ଟିସ ସେଟା କହିଲେ ବୋଲି ଆଜି ତାଙ୍କୁ କଣ୍ଟେମ୍ପ୍ଟ କରିକି 3 ବର୍ଷ ପାଇଁ ତାଙ୍କର ଓକିଲାତି ଲାଇସେନ୍ସଟିକୁ ସସ୍ପେଣ୍ଡ କରିଦିଆଗଲା। କିନ୍ତୁ ମୋ କଥା କହୁଛି, ଏଇ କିଛି ଜିନିଷକୁ ଆମେ ସ୍ପୋର୍ଟିଭଲି ନେବା କଥା। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଥିଲି, ଯେତେବେଳେ ଗୋଟେ ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସମାଲୋଚନା କରିବା ପାଇଁ ଆମର ସୁଯୋଗ ଅଛି ବା ସେ ବ୍ୟବସ୍ଥା ଅଛି ଗଣତନ୍ତ୍ରରେ, ତାହେଲେ ଯଦି ଜଣେ କିଏ ସମାଲୋଚନା କଲେ, ମାନେ ଗଠନମୂଳକ ସମାଲୋଚନା ଯଦି ହେଇଥିବ, ତାହେଲେ ତାଙ୍କୁ ଗୋଟେ 3 ବର୍ଷ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରିଦେବା କଥାଟା ମତେ ଲାଗୁଛି, ମାନେ ଦେଖନ୍ତୁ, ଆପଣଙ୍କର ବ୍ୟବସ୍ଥା ମତେ ଏମିତି ଅଛି ଯେ ଯେଉଁମାନଙ୍କୁ ଏଠି ଅଦାଲତ ମାନଙ୍କ ଯେତେବେଳେ ଯାହାକୁ କନଭିକ୍ସନ କରାହଉଛି, ପ୍ରିଭିୟସ ମାନେ ତାକୁ ପ୍ରିଭେଣ୍ଡର ଅଫ ଅଫେନ୍ସ ଆକ୍ଟରେ ଫାଷ୍ଟ ଅଫେଣ୍ଡର ହିସାବରେ ତାଙ୍କୁ କ୍ଷମା କରିଦିଆଯାଉଛି, କାହିଁକିନା ତାଙ୍କୁ ସେ ଆମେଣ୍ଡମେଣ୍ଟ କରିବେ ବା ତାଙ୍କର ପରିବର୍ତ୍ତନ ଆଣିବେ। କିନ୍ତୁ ତାଙ୍କୁ 3 ବର୍ଷ ଲାଇସେନ୍ସ ସସ୍ପେଣ୍ଡ କରିଦେଲେ ଏବଂ ଗୋଟେ ଟଙ୍କା ଅନାଦାୟ ଜେଲ ବ୍ୟବସ୍ଥା କଲେ। ତେଣୁ ମୁଁ ଭାବୁଛି ଏଇଟା ତ ଆମେ ତ କହିପାରିବାନି ଯେ ଏଟା ଠିକ ହେଲାନି, ଯେହେତୁ କାହିଁକି ନା ସର୍ବୋଚ୍ଚ ଅଦାଲତ ଅଛି। କିନ୍ତୁ ମୁଁ ଜଣେ ବ୍ୟକ୍ତି ହିସାବରେ ମତେ ଲାଗୁଛି ଏଇଟା ଟିକେ ତା ବଦଳରେ ଯଦି ତାକୁ କ୍ଷମା ଦିଆଯାଇ ପାରିଥାନ୍ତା, ସେ କ୍ଷମା ମାଗିବା ନ ଚାହିଁଲେ ମଧ୍ୟ ତାଙ୍କୁ କହିଥାନ୍ତେ, ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଗଲୁ, କିନ୍ତୁ କୌଣସି ଦଣ୍ଡ ବିଧାନ କରାଯାଉନି ଆପଣଙ୍କୁ, ତାହେଲେ କଥାଟା ଗୋଟେ ଆମେ ଭାବିଥାନ୍ତୁ ଯେ ଗୋଟେ ଏଇଟା ଗୋଟେ ଲୋକଙ୍କୁ ଆଗାମୀ ଦିନରେ ସତର୍କ କରିଦିଆଥାନ୍ତା। କିନ୍ତୁ ଗଠନମୂଳକ ସମାଲୋଚନା ଯଦି ଆମେ ନ କରିପାରିବା, ତାହେଲେ ଏଠି ଆଉ ଗୋଟେ ଡେମୋକ୍ରେସି ବୋଲି କିଛି ରହିବନି, ଗଣତନ୍ତ୍ର ବୋଲି କିଛି ଦେଶ କିଛି କହିବନି। ଯଦି ସମସ୍ତେ ଜଣେ ଜଣେ ଲୋକ, ଯଦି ପ୍ରଧାନମନ୍ତ୍ରୀ ଇନଡାଇରେକ୍ଟଲି ଭାରତୀୟ ମାନଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ସେ ଇଲେକ୍ଟ ହଉଛନ୍ତି।
ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ନିଜର ନିଜସ୍ୱ ମତ ଆପଣ ରଖିପାରିବେ, କିନ୍ତୁ ଯେହେତୁ ସର୍ବୋଚ୍ଚ କୋର୍ଟଙ୍କ ତରଫରୁ ଏ ରାୟଟି ଆସିଛି, ସେଥିପାଇଁ ଆମେ ସେଥିରେ କୌଣସି ଅଙ୍ଗୁଠି ନିର୍ଦ୍ଦେଶ କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଲୋଚନାରେ ଭାଗ ନେଇଥିବାରୁ।